ଫାଇନାଲରେ ହାରିବା ପରେ ବି ପାକିସ୍ତାନ ଉପରେ ହେବ ଟଙ୍କା ବର୍ଷା। ଆଇସିସି ଭାରତକୁ ମଧ୍ୟ ଦେବ ଏତିକି କୋଟି ଟଙ୍କା। ଟି20 ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ 13 ନଭେମ୍ବର ରବିବାର ଦିନ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 8 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ଲକ୍ଷ୍ୟ କରି ଇଂଲଣ୍ଡ ଦଳ 6ଟି ବଲ୍ ବାକି ରଖି ଏହି ଫାଇନାଲ ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ପରେ ରନର୍ସ ଅପ୍ ଏବଂ ଉଭୟ ସେମିଫାଇନାଲିଷ୍ଟ ଆଉ ଫାଇନାଲରେ ବିଜେତା ଇଂଲଣ୍ଡ କ୍ରିକେଟ ଦଳ କେତେ ଟଙ୍କା ପାଇବେ, ଆଇସିସି ଏହି ଦଳମାନଙ୍କୁ କେତେ ଟଙ୍କା ଦେବ, ଆସନ୍ତୁ ଜାଣିବା। ପାକିସ୍ତାନ ଆଉ ଇଂଲଣ୍ଡ ଦଳ ଉପରେ ହେବ ଟଙ୍କା ବର୍ଷା। 30 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ଏବଂ ପାକିସ୍ତାନ ପୁଣି ମୁହାଁମୁହିଁ ହୋଇଥିଲେ। କାରଣ 1992 ମସିହାରେ ପାକିସ୍ତାନ ପୂର୍ବରୁ ଇଂଲଣ୍ଡକୁ ପରାସ୍ତ କରିଥିଲା ଆଉ ବିଶ୍ୱ ବିଜେତା ହୋଇଥିଲା। କିନ୍ତୁ ବର୍ତ୍ତମାନ ଇଂରାଜୀ ଦଳ ପାକିସ୍ତାନକୁ ଇତିହାସ ପୁନରାବୃତ୍ତି କରିବାକୁ ଦେଲା ନାହିଁ ଏବଂ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ହାସଲ କରିଛି ଇଂଲଣ୍ଡ ଦଳ। ଆଉ ପ୍ରଥମ ଦଳ ଭାବରେ ୱେଷ୍ଟଇଣ୍ଡିଜ୍ ଏହି କାର୍ଯ୍ୟ କରିସାରିଛି। 16ଟି ଟିମ୍ ସହିତ ଟି20 ବିଶ୍ୱକପ୍ 2022 ଆରମ୍ଭ ହୋଇଥିଲା। ବିଶ୍ୱକପ୍ ଜିତିବାର ସ୍ୱପ୍ନ ସହିତ ସମସ୍ତ ଦଳ ଟୁର୍ଣ୍ଣାମେଣ୍ଟରେ ପହଞ୍ଚିଥିଲେ, କିନ୍ତୁ କେବଳ ପାକିସ୍ତାନ ଏବଂ ଇଂଲଣ୍ଡ ଫାଇନାଲ ଖେଳିଥିଲେ। ପାକିସ୍ତାନକୁ ପରାସ୍ତ କରି ଇଂଲଣ୍ଡ ବିଶ୍ୱକପ୍ ଜିତିଥିଲା। ଏଥିସହିତ ଏହି ବିଜୟ ପରେ ଇଂରାଜୀ ଖେଳାଳିମାନେ ବିଶ୍ୱକପ୍ ବିଜେତା ଦଳ ହୋଇଥିବାରୁ ପୁରସ୍କାର ସ୍ୱରୂପ ପ୍ରାୟ 13 କୋଟି ଟଙ୍କା ପୁରସ୍କାର ରାଶି ପାଇବେ। ଅନ୍ୟପକ୍ଷରେ ଫାଇନାଲ ହାରିଥିବା ଦଳ ରନର୍ସ ଅପ୍କୁ 6.5 କୋଟିରୁ ଅଧିକ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏହା ପାକିସ୍ତାନ କ୍ରିକେଟ ଦଳ ପାଇବ। ଭାରତକୁ ମଧ୍ୟ ମିଳିବ ଏତିକି କୋଟି ଟଙ୍କା। ଭାରତୀୟ ଦଳ ସୁପର 12 ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ କରିଥିଲା, କିନ୍ତୁ ସେମିଫାଇନାଲରେ ରୋହିତ ବାହିନୀକୁ ଇଂଲଣ୍ଡ ଦଳଠୁ 10 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାପରେ ବିଶ୍ୱକପ୍ ଜିତିବାର ଭାରତୀୟ ପ୍ରଶଂସକଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା। ଏଥିସହିତ ସେମିଫାଇନାଲରେ ଭାରତୀୟ ଦଳ ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା ଏବଂ ପ୍ରଥମ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ତେବେ ସେମିଫାଇନାଲରେ ହାରିଥିବା ଏହି ଉଭୟ ଦଳକୁ ପ୍ରତ୍ୟେକଙ୍କୁ 3 କୋଟିରୁ ଅଧିକ ଲେଖାଏଁ ସମ୍ମାନଜନକ ପୁରସ୍କାର ରାଶି ଆଇସିସି ପ୍ରଦାନ କରିବ।